ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। 22 ପାହାଚ ଦେଇ ଦୁର୍ଗା ମାଧବ ବିଜେ କରୁଛନ୍ତି ନାରାୟଣୀ ମନ୍ଦିରକୁ। ଘଣ୍ଟ ଛତ୍ରୀ ସହିତ ବଡ଼ ସୁନ୍ଦର ଭାବରେ ଆଗରେ ଘଣ୍ଟ ବାଜୁଛି, ଘଷାବାଦ୍ୟ ବାଜୁଛି। ଆପଣମାନେ ଦର୍ଶନ କରୁଛନ୍ତି ଦୁର୍ଗା ମାଧବଙ୍କୁ। ସିଂହଦ୍ୱାର ଗୁମୁଟ ଭିତର ଦେଇ ମହାପ୍ରଭୁ ବାହାରକୁ ଆସିଲେଣି। ଯେଉଁ ନବରାତ୍ରି ଦର୍ଶନ, ଷୋଳ ପୂଜା ଦର୍ଶନ, ଇଏ ଷୋଳ ପୂଜାର ଦର୍ଶନ ଭିତରେ ଆଜି ନବରାତ୍ରିର ତୃତୀୟ ଦିବସ ଏବଂ ସେପଟେ 8, 3, 11 ଯାହା ଆଜିର ଦିବସ, ଇଏ ଏକାଦଶ ଦିବସ ବୋଲି କୁହାଯାଏ, କିନ୍ତୁ ସେମିତି ହେଲେ ଦ୍ୱାଦଶ ଦିବସ ଷୋଳ ପୂଜାର। ଆପଣମାନେ ବଡ଼ ସୁନ୍ଦର ଭାବରେ ବିମାନ ବଡ଼ୁ ସେବକ କନ୍ଧରେ ବହନ କରିଛନ୍ତି। କେତେ ସୁନ୍ଦର ମୂର୍ତ୍ତି ଦେଖାଯାଉଛନ୍ତି। ଆଜି ମଙ୍ଗଳବାରରେ ବାରପାଟିଆ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ ଏବଂ ମା ଦୁର୍ଗାଙ୍କ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଂହଦ୍ୱାର ସମ୍ମୁଖରେ ବଡ଼ ଆନନ୍ଦ ମନରେ ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି ଏବଂ ଆଗରେ ଏବେ ମଝିରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ବଢ଼ିଆ ହସି ହସିକି ଏକା ଏକ ସେବକ ଭିତରଛ ମହାପାତ୍ର କେଡ଼େ ସୁନ୍ଦର ଭାବରେ ମନ ଖୁସିରେ, ମନ ପ୍ରେମରେ, ହସ ହସ ମୁଖରେ ସାଙ୍ଗରେ ଆସୁଛନ୍ତି। ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ, ଯେଉଁ ଦର୍ଶନକୁ ବାସ୍ତବରେ ଆମର ଯାହା ଭାରତର ସମସ୍ତ ରାଜ୍ୟ ଏବଂ ଉତ୍କଳର ସମସ୍ତ ଜିଲ୍ଲା, ଇଏ ସମସ୍ତ ଜିଲ୍ଲା ଭିତରେ ମାନେ ସବୁଠାରୁ ଅନନ୍ୟ, କେବଳ ଶ୍ରୀକ୍ଷେତ୍ରକୁ ଛାଡ଼ି ଯାହାକି ଆପଣ ଅନ୍ୟ କୌଣସି ସ୍ଥାନରେ ଏଭଳି ଉପାସନା ଦେଖିବାକୁ ପାଇବେନି, ଯାହା ଦୁର୍ଗା ମାଧବ ଉପାସନା। ଦୁର୍ଗମା, ଦୁର୍ଗଭା, ଦୁର୍ଗମ୍ୟା, ଦୁର୍ଗଭୀମା, ଦୁର୍ଗଭାମା, ଦୁର୍ଗମାର୍ଗୀ, ଦୁର୍ଗମତ୍ତା, ଦୁର୍ଗମଗା, ଦୁର୍ଗମୋହା, ଦୁର୍ଗାପସାଧିନୀ, ଦୁର୍ଗ ନିହନ୍ତ୍ରୀ, ଦୁର୍ଗମା ପହା, ଦୁର୍ଗମା ଲୋକା, ଦୁର୍ଗମ ବିଦ୍ୟା, ଦୁର୍ଗନାଶିନୀ, ଦୁର୍ଗମା ଶ୍ରୀତା, ଦୁର୍ଗମେଶ୍ୱରୀ, ଦୁର୍ଗ ତାରିଣୀ, ଦୁର୍ଗାର୍ଥ ସମନି, ଦୁର୍ଗମ ଛେଦିନୀ, ଦୁର୍ଗମା ଜ୍ଞାନଦା, ଦୁର୍ଗମାର୍ଗ ପ୍ରଦା, ଦୁର୍ଗତୋଧାରିଣୀ, ଦୁର୍ଗା ପଦ୍ମିନୀବେରାଣୀ ଏବଂ ଦୁର୍ଗମାତ୍ମ ସ୍ୱରୂପିଣୀ, ଦୁର୍ଗମ ଜ୍ଞାନ ସଂସ୍ଥାପନୀ, ଦୁର୍ଗମ ଧ୍ୟାନ ଭାସିନୀ, ଦୁର୍ଗମାର୍ଥ ସ୍ୱରୂପିଣୀ, ଦୁର୍ଗମାସୁର ସହନ୍ତ୍ରୀ, ଦୁର୍ଗାମାୟୁଧ ଧାରିଣୀ ଏବଂ ଦୁର୍ଗଦତ୍ୟ ଲୋକ ଦବାନଳା ମା ଦୁର୍ଗା। ଏବଂ ତାଙ୍କ ସହିତ ଆପଣ ଦେଖୁଛନ୍ତି ମାଧବ ଏକା ସଙ୍ଗରେ ସାଇ ଦୋଳମଣ୍ଡପ ସାଇ ଭିତରେ ପ୍ରବେଶ କରିଛନ୍ତି। ନାରାୟଣୀ ମନ୍ଦିରକୁ ଯିବେ, କିନ୍ତୁ ନାରାୟଣୀ ମନ୍ଦିରକୁ ଯିବା ପ୍ରାକରୁ ରହିଯାଉଛନ୍ତି ଟିକିଏ। କେଉଁଠି ରହିବେ ଆପଣମାନେ ଦେଖିବେ, ପନ୍ତି ଭୋଗ ଅଛି। ଆଉ ଟିକିଏ ଆଗକୁ ବଡ଼ ସୁନ୍ଦର ଭାବରେ ବିମାନ ବଡ଼ୁ ସେବକ ଏପଟେ ଗିନି ବଜେଇ ବଜେଇ ଜଣେ ମାନେ ମହାପ୍ରଭୁଙ୍କ ଆଶ୍ରିତ ଯିଏକି ହନୁମାନ ବେଶରେ ନାଚନ୍ତି, ତାକୁ ହନୁମାନ ବାବା ବୋଲି ଲୋକ କହନ୍ତି। ସିଏ ବଢ଼ିଆ ସୁନ୍ଦର ଭାବରେ ମଧ୍ୟ ମାନେ ପାଖରେ ପାଖରେ ଚାଲିଛନ୍ତି। ଧବଳ ଛତ୍ରୀ ଦେଖୁଛନ୍ତି, ଘଷାବାଦ୍ୟ ବାଜୁଛି ଏବଂ ଘଷାବାଦ୍ୟ ବାଜିବା ସହିତ ନମୋ ନମୋ ମାତ ମଙ୍ଗଳା ଜୟ ସିଂହବାହିନୀ, ଦୟା କର ଦୟାମୟୀ ଗୋ ଘେନ ପଦେ ଦଇନି। ରହିଗଲେ ଟିକେ ବିମାନ, ଟିକେ ରହିଗଲେ। ଏ ବିମାନର ଯେଉଁ ସୌନ୍ଦର୍ଯ୍ୟ ଆପଣମାନେ ଦେଖୁଛନ୍ତି, ବାସ୍ତବରେ ବଡ଼ ସୁନ୍ଦର ଭାବରେ ଟାହିଆ ଲଗେଇଛନ୍ତି ମହାପ୍ରଭୁ। ବାରପାଟିଆ ବସ୍ତ୍ର ବାରକୁ ନେଇକି ଦୁର୍ଗା ମାଧବଙ୍କର ବସ୍ତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯାହା ପଞ୍ଚ ରଙ୍ଗ ବିଶିଷ୍ଟ, ପାଞ୍ଚଟି ରଙ୍ଗ ବିଶିଷ୍ଟ ଆପଣମାନେ ଦେଖୁଛନ୍ତି ବସ୍ତ୍ର। ଏବଂ ଗୋଟେ ସୁନ୍ଦର କଥା, ଏଇ ଯେଉଁ ବିମାନ ଦେଖୁଛନ୍ତି, ଇଏ ବିମାନଟି ରଥ ସଦୃଶ ପ୍ରସ୍ତୁତି କରାଯାଇଛି। ଯେହେତୁ ଏହା ହେଉଛି ଶାକ୍ତ ଗୁଣ୍ଡିଚା, ତେଣୁ ଏଠି ପ୍ରତିମାମାନଙ୍କୁ ଆଡ଼ମ୍ବରଯୁକ୍ତ, ଆଭୂଷଣ ପ୍ରିୟ ଏବଂ ବିବିଧ ଅଳଙ୍କାରରେ ସୁସଜ୍ଜିତ ପ୍ରକ୍ରିୟାକୁ ଆନନ୍ଦ ବର୍ଦ୍ଧନ ପାଇଁ ଆପଣ ଦେଖୁଛନ୍ତି ବିମାନ, ଦୋଳ, ତୋରଣ ଏସବୁର ସାଜସଜା ଆବଶ୍ୟକତା ପଡ଼ିଥାଏ। ତେଣୁ ତା ଦ୍ୱାରା କ'ଣ ହୁଏ, ମୂର୍ତ୍ତିମାନେ ପ୍ରସନ୍ନ ଭାବରେ ଏବଂ ପ୍ରଚ୍ଛନ୍ନ ଭାବରେ ଅଧିକ ମୂର୍ତ୍ତିମନ୍ତ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି ଦୁର୍ଗା ମାଧବଙ୍କର ବିଜେ। ଯେଉଁ ଦୁର୍ଗାଙ୍କ କଥାକୁ ଆପଣ ଦେଖିବେ, ଜଗନ୍ନାଥଙ୍କର ଏ ଯେଉଁ ଯଦି ସ୍କନ୍ଦ ପୁରାଣ ପ୍ରଥମତଃ ଯଦି ସ୍ତ୍ରୀ ବିଗ୍ରହ ଏବଂ ପରମାର୍ଥ ସାଜସଜା, ଏଥିରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଠାରୁ ହିଁ ପ୍ରାରମ୍ଭ ହେବା କଥା ଆସିଥାଏ। 12ଟି ସ୍ତମ୍ଭ ଦେଖୁଛନ୍ତି, ହଳଦିଆ ନାଲି ବିଶିଷ୍ଟ। ଏବଂ ଏଥିରେ ଯଦି ବାସ୍ତବରେ ଆପଣ ଦେଖିବାକୁ ପାଇବେ, ନୀଳ, ଲାଲ ଏବଂ ବିଭିନ୍ନ ପ୍ରକାର ରଙ୍ଗର, ଅର୍ଥାତ୍ ସାତ ରଙ୍ଗକୁ ଏଠି ବହନ କରୁଥିବା ଦୃଶ୍ୟ ଆପଣ ଏଥିରେ ଦେଖିବାକୁ ପାଉଛନ୍ତି। କ'ଣ ନା ଯେମିତି ଆଶ୍ଚର୍ଯ୍ୟ ଲାଗିବ ଯେ ଧଳା, କଳା, ହଳଦିଆ ଏସବୁ କଥା ଆସେ, ନୀଳ, ଲାଲ, କୃଷ୍ଣ ଏବଂ ପୀତ ନ୍ୟାୟରେ ମୁଖ୍ୟତଃ ସମସ୍ତ ପ୍ରତିମାମାନଙ୍କର ଆଭୂଷଣ। ବର୍ତ୍ତମାନ ମହାପ୍ରଭୁ ରହିଗଲେ, ଟିକେ ରହିଗଲେ। କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ ସୌନ୍ଦର୍ଯ୍ୟମୟ ସ୍ଥାନରେ ଏଠି ରହିଯାଇଛନ୍ତି ଏବଂ ପ୍ରଣାମ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଉଛନ୍ତି। ଏବଂ ଏଇ କୃପା ପ୍ରାପ୍ତି ଭିତରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, କେହି ଜଣେ ଚିତ୍ର ଉତ୍ତୋଳନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି ଯେଉଁ ରହିଛନ୍ତି କାଳୀଙ୍କ ମନ୍ଦିର, ଯେଉଁଠିକି ବଡ଼ ମାନେ ସୁନ୍ଦର ଦୃଶ୍ୟ ମଧ୍ୟ ଆପଣମାନେ ପାଉଛନ୍ତି ଦେଖିବାକୁ, ପନ୍ତି ଭୋଗର କଥା। ଏବଂ ଏଠାରେ ମଧ୍ୟ ଆପଣମାନେ ନାରାୟଣୀ ମନ୍ଦିରକୁ ମହାପ୍ରଭୁ ଆସିବା ଏବଂ ନାରାୟଣୀ ମନ୍ଦିରକୁ ବିଜେ କରିବା, ଦୁର୍ଗା ମାଧବଙ୍କର ଏକତ୍ର ଉପାସନା, ଯାହା ଶାକ୍ତ ପରମ୍ପରାର ଏକ ସ୍ୱତନ୍ତ୍ର ସୃଷ୍ଟି ବହନ କରେ। ଏବଂ ମାଙ୍କ ପାଖରେ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ନାରିକେଳ ବା ନଡ଼ିଆ ଥୁଆ ହେଇଛି। ବିମାନରେ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେବା ଦୃଶ୍ୟ ଆପଣମାନେ ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ। ଏବଂ ଏଠି ଗୋଟିଏ କଥା, ମହାପ୍ରଭୁଙ୍କର ଆଭୂଷଣ ସମୂହ ଯାହା ବସ୍ତ୍ର ଅଳଙ୍କାର, ଏପଟେ ଆମେ ଦେଖୁଛେ ପତିତ ପାବନ ମହାପ୍ରଭୁଙ୍କୁ ବସ୍ତ୍ର ଅଳଙ୍କାର, ଆସନ, ସିଂହାସନ, ଅସ୍ତ୍ର, ଭୂଷଣ, ଏ ସମସ୍ତଙ୍କୁ ଯଦି ଦେଖିବେ ଯାବତ ପ୍ରଚଳନ ହେଇ ଆସିଛି ମହାପ୍ରଭୁଙ୍କ ପାଖରେ, ଆମେ ମଧ୍ୟ ଦେଖିବାକୁ ପାଉଛେ ମାଧବଙ୍କ ପାଖରେ ତୁଳସୀ, ଏଠି ଦୁର୍ଗାଙ୍କ ପାଖରେ କ'ଣ ନା ଫୁଲ। କିନ୍ତୁ ଗୋଟିଏ କଥା ମିଳିବ, ଦୁର୍ଗାଙ୍କ ପାଖରେ ଦୁର୍ବାଦଳ ବା ଦୁବ ଲାଗି ହୁଏ ନାହିଁ। ଦୁର୍ଗାଙ୍କୁ ଦୁର୍ବାଦଳ ତେଜି। ତେଣୁ ଏସବୁ ଆମମାନଙ୍କର ଆନନ୍ଦବର୍ଦ୍ଧକ ହେଉଛି ଏବଂ ଦେଖିବାକୁ ମଧ୍ୟ ଅତି ମନୋହର ଲାଗୁଛି। ତେବେ ଗୋଟେ ବଢ଼ିଆ କଥା ଆସେ କ'ଣ, ଆଜି ମଙ୍ଗଳବାରରେ ମାଧବଙ୍କ ଦର୍ଶନ, ଯେଉଁ ମାଧବଙ୍କୁ ଆପଣ ଦୁର୍ଗା ମାଧବଙ୍କୁ ଦର୍ଶନ କରୁଛନ୍ତି। ମଙ୍ଗଲୋ ଭଗବାନ ବିଷ୍ଣୁ ମଙ୍ଗଲୋ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଲୋ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ନାରିକେଳ ଏଠି ନଡ଼ିଆ ନେଇକି ଯାଉଛନ୍ତି ବଡ଼ ସୁନ୍ଦର ଭାବରେ। ଏଠି ଦେଖନ୍ତୁ କ'ଣ ବର୍ତ୍ତମାନ କରାଯାଉଛି। ବଡ଼ ମାନେ ମହାପ୍ରଭୁ ଏଠି ବିଜେ କରିଛନ୍ତି ଏବଂ ନାସା କ୍ଷୁଦ୍ର ମୂର୍ତ୍ତି, ମାଧବ ମୂର୍ତ୍ତି, ଯିଏ ରତ୍ନ ସିଂହାସନକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରତ୍ନ ସିଂହାସନର ବହନ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଯିବାବେଳେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନ ଯାତ୍ରାରେ ଯିବାବେଳେ ମାଧବ ସମ୍ପୂର୍ଣ୍ଣ ଭାବରେ ସିଂହାସନର ଦାୟିତ୍ୱ ନିର୍ବାହ କରିଥାନ୍ତି ଏବଂ କେବେ ହେଲେ ସିଂହାସନ ଖାଲି ପଡ଼େ ନାହିଁ। ଇଏ ସେଇ ମାଧବ। ତେଣୁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମାଧବଙ୍କ ନାମ ସ୍ମରଣ କରିବା, ସମସ୍ତ କାର୍ଯ୍ୟରେ ଉତ୍ତମତା ପ୍ରାପ୍ତି ହେବା। କେଡ଼େ ସୁନ୍ଦର ଭାବରେ ଫୁଲ ମାଳ ସବୁ ମାଙ୍କୁ ଅର୍ପଣ କରାଯାଇଛି। ତେବେ ଏକ ରୋଚକ କଥା, ସୌନ୍ଦର୍ଯ୍ୟମୟ କଥା, ନାରାୟଣୀ ମନ୍ଦିରକୁ ବିଜେ କରିବା ଏବଂ ଯେତେବେଳେ ରାତ୍ରିରେ, ବିଳମ୍ବିତ ରାତ୍ରିରେ ପ୍ରତ୍ୟାବର୍ତ୍ତନ କରିବା, ଏସବୁ ଦର୍ଶନକୁ ଯଦି ଦେଖାଯାଏ, ତାହେଲେ ଏଇଠି ଦୁର୍ଗା ଯେ ମା ବିଜେ କରିଛନ୍ତି, ଦୁର୍ଗାକୁ ଶବ୍ଦକୁ ଯଦି ଦେଖିବେ, ସେ ଦୁର୍ଗା ଶବ୍ଦର ଅର୍ଥ ହେଉଛି କାରଣ, ସୂକ୍ଷ୍ମ ଏବଂ ସ୍ଥୂଳ ନାମକ ଯେଉଁ ଆମର ତିନୋଟି ଶରୀର ଅଛି, ତା ଭିତରେ ଯେଉଁ ପଞ୍ଚ କୋଷ ଅଛନ୍ତି, ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଏବଂ ଆନନ୍ଦମୟ, ଏ ଶରୀର ଓ କୋଷ ଗୁଡ଼ିକୁ ଦୁର୍ଗ ବୋଲି କୁହାଯାଏ। ଇଏ ଗୋଟିଏ ସୁନ୍ଦର କଥା। ଆପଣ ଦେଖୁଛନ୍ତି କେମିତି ମାନେ ବାରପାଟିଆ ବସ୍ତ୍ର, ପଞ୍ଚବର୍ଣ୍ଣୀ ବସ୍ତ୍ର, କେତେ ସୁନ୍ଦର ଭାବରେ ବାର ଅନୁସାରେ ମହାପ୍ରଭୁ ଜଗନ୍ନାଥ ଯେମିତି ବସ୍ତ୍ର ପରିଧାନ କରନ୍ତି। ମାଧବ ମୂର୍ତ୍ତି ଯେ ପ୍ରଥମରୁ ନୀଳମାଧବଙ୍କ ପୂଜାରେ ଯାହାଙ୍କୁ ପୂଜା କରୁଥିଲେ ଶବର ବିଶ୍ୱାବସୁ, ଯାହାକି ଆପଣମାନେ ଦେଖିବେ ନୀଳ, ନୀଳ କହିଲେ ବଳଭଦ୍ର, ମା କହିଲେ ସୁଭଦ୍ରା, ନୀଳ କହିଲେ ଜଗନ୍ନାଥ, ମା କହିଲେ ସୁଭଦ୍ରା, ଧବ କହିଲେ ବଳଭଦ୍ର। ଅର୍ଥ ଇଏ ତିନୋଟି ଯାକର ଦର୍ଶନ, ଯାହା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାମରେ ନାମିତ।
ଏପଟେ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି। ବର୍ତ୍ତମାନ ପହଞ୍ଚିଗଲେଣି ଯିଏକି ଏକାଏକ ସେବକ ଭିତରଛ ମହାପାତ୍ର। ବଡ଼ ସୁନ୍ଦର ଭାବରେ ଘଷା ମହାପ୍ରଭୁଙ୍କୁ ମଣୋହି, ଘଷା ମଣୋହିର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ନାରାୟଣୀ ମନ୍ଦିରଙ୍କ ନିକଟରେ। ବହୁତ ସୁନ୍ଦର ଏ ଯେଉଁ ଶୋଭା ବିମାନ ଦାଣ୍ଡରେ। ବର୍ତ୍ତମାନ ଆସିଗଲେ ରୂପା ପିଙ୍ଗଣରେ ଗର୍ଗବଟୁ ସେବକ ଝରିରେ ଯେଉଁ ଝରି ଦେଉଛନ୍ତି, ଆଗ ଜଳ ପ୍ରଦାନ କରୁଛନ୍ତି, ଜାକି ଦେବେ କାଖରେ। ଏକୁଟିଆ ଜଣେ ନା ନାଇଁ, ଆଜି କହିଲେ ନା ମୁଁ ଧରିଛି, ଆଣ ଆଣ ଦେ। ବଡ଼ ସୁନ୍ଦର। ଏବେ ବର୍ତ୍ତମାନ କର୍ପୂର ପଡ଼ିଲା। ଏଇ ଯେଉଁ ଘଷା ଜଳ, କର୍ପୂର, ଜାଇଫଳ ଇତ୍ୟାଦି ଜଳରେ ମିଶ୍ରଣ। ହଁ ଠିକ୍, ଏପଟେ ଜାକିଦେଲେ କାଖରେ, ବଢ଼ିଆ ସୁନ୍ଦର ଦେଖି। ଏପଟେ ଜଳ, ମାନେ ମହାପ୍ରଭୁଙ୍କୁ ଜଳ ନିବେଦନ କରାଗଲା। ଯେଉଁ ଘଷା ଜଳ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି ଯିଏକି ଭିତରଛ ମହାପାତ୍ର, ଏବଂ ଯାହାଙ୍କର କରସ୍ପର୍ଶରେ ଦ୍ୱାର ଉନ୍ମୁକ୍ତ ହେଇଥାଏ। ଜଣେ କେହି ବଡ଼ ସୁନ୍ଦର, କ'ଣ ଏଇଟା ଘଣ୍ଟଟା? ଆରେ ବାহ, ସିଧା ଘଣ୍ଟ ବଢ଼େଇ ଦେଲେ। ଆଉ କିଛି ଯାହା କିଛି ତାଉ ନା କାହିଁ, ଘଣ୍ଟ ଅଛି ପାଖରେ। ଏବଂ ମାନେ ଯିଏ ଯେମିତି ସାମଗ୍ରୀ ନେଇକି ଆସିଛନ୍ତି, ମାନେ ଏ ଘଷା ଜଳ ଟିକେ ପାଇବା ପାଇଁ କିଏ ଗ୍ଲାସଟେ ଆଣିଛନ୍ତି। ଏପଟେ ମଧ୍ୟ ଗୋଟିଏ ପଟେ ଝରି ଦ୍ୱାରା ଜଳ ଢାଳି ପୁଣି ହାତକୁ ହାତ ଆଣି ଦେଇ ପୁନଃ ଆଉ ଥରେ ଜଳ ନୈବେଦ୍ୟ କରାଯାଉଛି ମହାପ୍ରଭୁଙ୍କୁ। ଘଷା ଜଳ, ବିଡ଼ିଆ ମଣୋହି, ଏସବୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସତେ ଯେମିତି ରଥ ସଦୃଶ, ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଯେମିତି ରୂପ ଦେଖାଯାଏ, ସେଇଭଳି ରୂପରେ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ଆମର ଦୋଳ ମଣ୍ଡପ ସାହି ମଧ୍ୟବର୍ତ୍ତୀ ସ୍ଥାନରେ ମହାପ୍ରଭୁଙ୍କୁ ଘଷା ମଣୋହି କରାଯାଉଛି। ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ। ଇଏ ମଧ୍ୟ ଗୋଟିଏ ଦୃଶ୍ୟ, ଯେଉଁ ଦୃଶ୍ୟରେ ଜଳ, ଜଳ ହିଁ ଜୀବନ। ସର୍ବପ୍ରଥମେ ଘଷା ଜଳ ମଣୋହି ଏବଂ ଘଷା ଅର୍ପଣ, ଘଷା ଜଳ, ଅର୍ଥାତ୍ ଏଠି ଜଳକୁ ଜୀବନ କୁହାଯାଏ। ତେଣୁ ଏ ନ୍ୟାୟରେ ଆମ ଘରକୁ କେହି ଯଦି କୁଣିଆ ମୈତ୍ର ବନ୍ଧୁବାନ୍ଧବ ଆସନ୍ତି, ଆମେ ସର୍ବପ୍ରଥମେ ତାଙ୍କୁ ଜଳରେ ଅଭିବାଦନ ଜଣେଇଥାଉ। ଆଗ କିଛି ଏବେ ଟିକେ ବସ୍ତ୍ର ସଜେଇ ଦେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିତରଛ ମହାପାତ୍ର ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ, ତାଙ୍କୁ କ'ଣ କୁହାଯିବ, ପହଣ୍ଡି ହାତରେ ବିଜେ ହେଉଛନ୍ତି। ଏଠି ଆଉ ପଦହୁଣ୍ଡନ ନାହିଁ, ଏଠି ହାତରେ ବିଜେ ହେଉଛନ୍ତି। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ରତ୍ନ ସିଂହାସନର ବର୍ତ୍ତମାନ ସିଂହାସନ ଖାଲି ପଡ଼ିଲା, ଏବେ ନାରାୟଣୀ ମନ୍ଦିରକୁ ବିଜେ କରିବାର ଦୃଶ୍ୟ ଆପଣମାନେ ବଡ଼ ସୁନ୍ଦର ଭାବରେ ଭିତରଛ ମହାପାତ୍ରଙ୍କ ହସ୍ତରେ ବିଜେ ହେଇ ମହାପ୍ରଭୁ ଯାଉଛନ୍ତି। ଏକତ୍ର ଆସ୍ଥାନରେ ବିଜେ କରିବେ, ଯେଉଁ ଆସ୍ଥାନ ପୂର୍ବରୁ ପ୍ରସ୍ତୁତି କରାଯାଇଛି। ଏବଂ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ମାନେ ରତ୍ନ ସିଂହାସନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଖଟସଜ କୁହାଯାଏ, କିନ୍ତୁ ଏହା ବାସ୍ତବରେ ଉପରେ ଆମ୍ବ ଡାଳର ତୋରଣ ରହିଛି ଏବଂ ଉପରେ କିଛି ମାନେ ଆମ୍ବ ଡାଳ ତୋରଣ ବାନ୍ଧୁଥିବା, ବନ୍ଧା ଯାଇଥିବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ମହାପ୍ରଭୁ ଏଠାରେ ମାନେ ଖଟସଜ ଉପରେ ବିଜେ ହେଇଛନ୍ତି, ପୁଷ୍ପ ମାଲ୍ୟ ଅର୍ପଣ କରାଯାଉଛି। କେଡ଼େ ସୌନ୍ଦର୍ଯ୍ୟମୟ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇଯାଇଛନ୍ତି। ଏଠି ଜଣ ଜଣ ହେଇକି ହାତରେ ବିଜେ ହେଉନାହାନ୍ତି, ଦୁଇ ଜଣ ଯାକ ଏକା ସାଙ୍ଗରେ ବିଜେ ହେଉଛନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସେ, ମାଧବ ଉପାସନା ଜଗନ୍ନାଥଙ୍କ କ୍ଷେତ୍ରରେ ଯାହା ସର୍ବପ୍ରଥମେ ଉପାସନା, ଏବଂ ଯେଉଁ ପ୍ରଥମ ଉପାସନାକୁ ଆପଣମାନେ ଦେଖିବେ ଏଠି ମାନେ ଯାହାଙ୍କୁ ଏକ ଶ୍ରେଷ୍ଠ କଥା, ଯିଏ ମାନେ 12 ଦିନ ଭିତରେ, 11ରୁ 12 ଦିନ ଭିତରେ ବାଡ଼ଗ୍ରାହୀ ଦଇତା 5 ଜଣଙ୍କ ସାହାଯ୍ୟରେ ମହାରଣା ମାନେ ସେମାନଙ୍କ ମାପରେ ପ୍ରଭୁଙ୍କୁ ତିଆରି କରିଥାନ୍ତି ନବକଳେବର ସମୟରେ, ଏଇ ମହାପ୍ରଭୁ ନିଜେ ମଧ୍ୟ ନୂତନ ବପୁ ଧାରଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ପୁଷ୍ପ ମାଲ୍ୟ ଅର୍ପଣ କରାଯାଉଛି ମହାପ୍ରଭୁଙ୍କୁ, ଦୁର୍ଗା ମାଧବଙ୍କୁ, ଏବଂ ଯିଏକି ଦୁର୍ଗ ମୋ ନାମକ ରାକ୍ଷସକୁ ଯିଏ ବଧ କରିଥିବାରୁ ଯାହାଙ୍କର ନାମ କ'ଣ ନା ଦୁର୍ଗା। ତେଣୁ ମାଧବ ଉପାସନା ମଧ୍ୟ ବହୁ ପ୍ରାକରୁ ବୋଲି ଆମର ଯାହା ଶୁଣାଯାଏ କିମ୍ବଦନ୍ତୀ ମତରେ, ଯେମିତି ଆଡ଼ପ ମଣ୍ଡପରେ ମୂର୍ତ୍ତି ଗଠନ ସରିଲା ପରେ, ମନ୍ଦିର ତୋଳା ପରେ ବିଗ୍ରହଙ୍କ ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିବାକୁ ଯିବା, ସେ ସମୟରେ ଗାଲମାଧବ ମାଧବଙ୍କୁ ପ୍ରତିଷ୍ଠା କରି ପୂଜା ଆରମ୍ଭ କରିବା, ସବୁ ପ୍ରମାଣ ପରେ ଗାଲମାଧବ ନ ମାନିବା, ଏବଂ ସେଇ ଦିନଠାରୁ ଚାରି ବିଗ୍ରହଙ୍କ ସହିତ ମାଧବ, ଶ୍ରୀଦେବୀ ଓ ଭୂଦେବୀ ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ପୂଜା ପାଉଛନ୍ତି।
ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି ପୁଷ୍ପପ୍ରିୟ ମାଧବ। ବଢ଼ିଆ କଥା ଆସେ। ଆଟପ ମାଧବ, ସାଟପ ମାଧବ, ଦୁର୍ଗା ମାଧବ, ଶ୍ୱେତ ମାଧବ। ଶ୍ୱେତଗଙ୍ଗା କୂଳରେ ଆପଣ ପାଇବେ ଶ୍ୱେତ ମାଧବ, ଲଳିତ ମାଧବ। ମାଧବଙ୍କର ଅନେକ ପ୍ରକାର ନାମକରଣ ଆସିଥାଏ। ବଡ଼ ସୁନ୍ଦର ଭାବରେ ପୁଷ୍ପମାଲ୍ୟ, ପୁଷ୍ପହାର, ସୁମନ ବୋଲି କୁହାଯାଏ ପୁଷ୍ପହାରକୁ। କମଳ ପୁଷ୍ପ, କମଳ ପୁଷ୍ପକୁ ଉଭୟ ଧାରଣ କରିପାରିବେ। ଏଠି ଉଭୟଙ୍କୁ ମଧ୍ୟ କମଳ ପୁଷ୍ପ ଲାଗି ହେଇପାରୁଛି। କିନ୍ତୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ହିସାବରେ ମାଧବ ଉପାସନାରେ ଠିକ୍ ତାଙ୍କରି ମୂର୍ତ୍ତି ଭଳି ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ମୁଖ, ମାଧବଙ୍କ ମୁଖ ଏକି ଭାବ ଇଏ। କିନ୍ତୁ ଏଥିରେ ତୁଳସୀ ଆପଣ ଦେଖୁଛନ୍ତି ଏବଂ ଅନ୍ୟ ପକ୍ଷରେ ଦୁର୍ଗାଙ୍କ ଦର୍ଶନରେ ବେଲପତ୍ର ମଧ୍ୟ, ଦୁର୍ଗାଙ୍କୁ ବେଲପତ୍ର ଏଠି ଲାଗି ହେବାର ମଧ୍ୟ ମାଳରେ ପାଇପାରିବେ। କିନ୍ତୁ ଏକ ରୋଚକ କଥା, ସୌନ୍ଦର୍ଯ୍ୟମୟ କଥା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୁଷ୍ପ ଶୃଙ୍ଗାର। ମହାପ୍ରଭୁଙ୍କର ଏଠାରେ ବିଜେ ସରିଲା ପରେ ଇଏ ପୁଷ୍ପ ଶୃଙ୍ଗାରର ଦୃଶ୍ୟ। ଟିକେ ବସ୍ତ୍ର ମାନେ ଏକତ୍ର ଏଭଳି ଭାବରେ ବନ୍ଧା ଯାଇଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି ମାଙ୍କୁ, କାରଣ ମାଙ୍କ ପ୍ରଣାମରେ ଏବଂ ମହାପ୍ରଭୁଙ୍କୁ ପ୍ରଣାମ କରିବା ବସ୍ତ୍ରକୁ ବସ୍ତ୍ର ଏଠି ବନ୍ଧା ଯାଇଛି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ବନ୍ଧନରେ ଅଛନ୍ତି। ରୁନ୍ଧା ହେବା, ବନ୍ଧା ହେବା, ଇଏ ଗୋଟିଏ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଦୃଶ୍ୟ। ତେଣୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସାମ୍ନାରେ ଜଳ ପଡ଼ି ଜଳ ସିଞ୍ଚନ ହେଇ ଧୋ ପଖାଳ ଚାଲିଛି। ତାପରେ ଆଳତି, ପୂଜା, ଭୋଗ ଇତ୍ୟାଦି ସବୁ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଥର ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ ଏବଂ ତାପରେ ଯିବା ଆମର ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଅପାର ଆନନ୍ଦ ଉପଲବ୍ଧି କରନ୍ତୁ ଏବଂ ନିଜେ ଦର୍ଶନ କରିବା ସହିତ ନିଜର ବନ୍ଧୁ ବାନ୍ଧବ, ଅଡ଼ୋଶୀ ପଡ଼ୋଶୀ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ଆପଣମାନେ ପ୍ରାପ୍ତି ହୁଅନ୍ତୁ। ଆହୁରି ଗୋଟିଏ ସୁନ୍ଦର ଆଶ୍ଚର୍ଯ୍ୟ କଥା, ଯାହାକି ଆପଣମାନେ ଅପେକ୍ଷା କରୁଥିଲେ। ଅନେକ ଲୋକ ଆସନ୍ତି, କୁହନ୍ତି ଟାଟା ସ୍କାଏରେ ଆମେ ଦେଖିବାକୁ ପାଉନୁ। 1799 ନମ୍ବରରେ କ୍ରମାଙ୍କରେ ଆମର ଟାଟା ସ୍କାଏରେ ମାନେ ଆରମ୍ଭ ହେଇଗଲାଣି। ଆପଣମାନେ ଅତି ଖୁସିରେ ସମସ୍ତେ ମଧ୍ୟ ଦେଖିପାରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।